ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କୁ ଡିଜିଟାଲ ଆରେଷ୍ଟ କରି ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 14 ଲକ୍ଷ ଟଙ୍କା ଲୁଟି ନେବା ଘଟଣାରେ କ୍ରାଇମବ୍ରାଞ୍ଚର ସାଇବର ଶାଖା ଓ ବ୍ରହ୍ମପୁର ପୋଲିସକୁ ମିଳିଛି ସଫଳତା। ଘଟଣାରେ ବ୍ରହ୍ମପୁର ସାଇବର ଥାନାର ସ୍ୱତନ୍ତ୍ର ଟିମ୍ ଗୁଜୁରାଟରୁ ଦୁଇ ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଛି। ସେମାନେ ହେଲେ ଗୁଜୁରାଟ ଭାବାନଗର ନୀଲମବାଗ ଥାନା ଅନ୍ତର୍ଗତ ତଲଜା ରୋଡ ହିଲ୍ ଡ୍ରାଇଭ୍ ଅଞ୍ଚଳର ଭୃତେୟା କେନିଲ ଜୌମୁଖ ଭାଇ, ଭାବାନଗରର ଭାଗବଟୀ ମଣ୍ଡଳର ଆକବର ହ୍ୱାଇଟ୍ 402 ନିବାସୀ ବିଶ୍ୱଜିତ ମନୋହର ଗୋହିଲ। ବିଭିନ୍ନ ବ୍ୟକ୍ତିଙ୍କ ଗୋପନୀୟ ତଥ୍ୟ ସଂଗ୍ରହ କରି ପରେ ସେମାନଙ୍କୁ ବ୍ଲାକମେଲ କରି ବଡ଼ ରକମର ଅର୍ଥ ଆଦାୟ କରିବା ଭଳି ଅପରାଧରେ ଏହି ଗ୍ୟାଙ୍ଗ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ବ୍ରହ୍ମପୁର ପୋଲିସ ଓ କ୍ରାଇମବ୍ରାଞ୍ଚର ସାଇବର ଶାଖାର ସ୍ୱତନ୍ତ୍ର ଟିମ୍ ସୁରାଗ ପାଇ ଗୁଜୁରାଟ ଯାଇ ଘଟଣାର ସମ୍ପୃକ୍ତ ଉପରୋକ୍ତ ଦୁଇ ଜଣଙ୍କୁ ଗତ 8 ତାରିଖ ଦିନ ଗିରଫ କରିଥିଲେ। ଉଭୟ ଅଭିଯୁକ୍ତଙ୍କୁ ସ୍ଥାନୀୟ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଥିଲା। ଟ୍ରାଞ୍ଜିଟ୍ ରିମାଣ୍ଡରେ ବ୍ରହ୍ମପୁର ଅଣାଯାଇଥିଲା। ଅଧିକ ଜେରା କରିବା ପରେ ନିବାର ଉଭୟଙ୍କ ବ୍ରହ୍ମପୁର କୋର୍ଟରେ ହାଜର କରାଯାଇଥିଲା। ଜେରା ସମୟରେ ଉଭୟ କେବଳ ଏକ ମାଧ୍ୟମ ଏବଂ ସେମାନଙ୍କୁ ମାତ୍ର କିଛି କମିଶନ ଦେଇ ଅନ୍ୟମାନେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କଠାରୁ ସଂଗୃହୀତ 14 ଲକ୍ଷ ଟଙ୍କାକୁ ଠକି ନେଇଥିବାର ଜଣାପଡ଼ିଛି।
ଆମର ମ୍ୟାଡ଼ାମ୍ ବ୍ରହ୍ମପୁର ସାଇବର ପୋଲିସ ଷ୍ଟେସନରେ ରିପୋର୍ଟ କରିଥିଲେ। ସେଠି ଗୋଟେ ଏଫଆଇଆର୍ ହେଇଥିଲା। ତାଙ୍କର 14 ଲକ୍ଷ ଟଙ୍କା ତାଙ୍କୁ କିଛି ସିବିଆଇ ଅଫିସର କଲ୍ କରୁଛନ୍ତି ଆଉ ଆପଣ ଡିଜିଟାଲି ଆରେଷ୍ଟ ହେଇଗଲେ ବୋଲି ଏମିତି ତାଙ୍କୁ ଡରାଇକି ତାଙ୍କଠୁ 14 ଲକ୍ଷ ଟଙ୍କା ନେଇଗଲେ। ସେଇ ମାମଲାରେ ଆମର ଇନଭେଷ୍ଟିଗେସନ୍ ଆମେ ଆଗକୁ କଲୁ। ଇନଭେଷ୍ଟିଗେସନରେ ଆମର ବ୍ରହ୍ମପୁର ସାଇବର ପୋଲିସ ଟିମ୍ ଇନଭେଷ୍ଟିଗେଟ୍ କଲେ। ତାପରେ ଆମର କ୍ରାଇମବ୍ରାଞ୍ଚ ବି ଆମକୁ ସହଯୋଗ କଲେ। ସେଠିରେ ଫାଇନାଲି ଆମେ ଜାଣିବାକୁ ପାଇଲେ ଏଇଟା ଗୁଜୁରାଟରେ ଭାବନଗରରେ ଟଙ୍କା ବଗେରା ୱିଥଡ୍ର ହେଇଛି ବୋଲି। ସେଇ ବେସିସ୍ରେ ଆମେ ଗୋଟେ ଟିମ୍ ପଠେଇଲୁ ଗୁଜୁରାଟକୁ। ସେ ଟିମ୍ ସେଠି ଯାଇକି ତଦନ୍ତ କରିକି ଦୁଇ ଲୋକଙ୍କୁ ଆରେଷ୍ଟ କରିକି ଆଣିଛନ୍ତି। ଯାହା ଜାଣିବାକୁ ଆମେ ପାଇଛୁ, ତ ସେଇ ମାମଲାରେ ବର୍ତ୍ତମାନ ଆମେ ଇଏ ଦୁଇ ଲୋକକୁ ଆହୁରି ଇନଭେଷ୍ଟିଗେସନ୍ କରିବୁ। ଇନଭେଷ୍ଟିଗେସନ୍ କଲା ପରେ ୟା ଉପରେ ଆଉ କିଏ ଅଛି ତାଙ୍କ ପାଖକୁ ଆମେ ପହଞ୍ଚିବୁ। ଫାଇନାଲି ଯେଉଁ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତା ପାଖକୁ ବି ଆମେ ପହଞ୍ଚିବୁ। ଏବେ ବର୍ତ୍ତମାନ ଏ ଦୁଇ ଲୋକଙ୍କୁ ଯେ କେସ୍ରେ ଆରେଷ୍ଟ ହେଇକି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। 8 ତାରିଖରେ ସେମାନଙ୍କୁ ଆମେ ଗୁଜୁରାଟରେ ଆରେଷ୍ଟ କରିଥିଲୁ। ତାପରେ ଆଜି ସେମାନେ ଆସିକି ପହଞ୍ଚିଲେ। ଏବେ ଆମର ଇନଭେଷ୍ଟିଗେସନରେ ବହୁତ ଗୁଡ଼ା କ୍ଲୁ ପାଇଛୁ। ସେମାନେ ମାନିଲେ, ସେମାନେ ସେମିତି ମାନିଲେ ଯେ ଆଟଲିଷ୍ଟ ମାନେ ଆମ ଆକାଉଣ୍ଟରୁ ୟୁଜ୍ କରିଥିଲେ, ତା ପାଇଁ ଆମକୁ କିଛି ଟଙ୍କା ଦେଇଥିଲେ, ସେଥିପାଇଁ ଆମେ ଆମ ଆକାଉଣ୍ଟରୁ। ଆଉ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର କେସ୍ ବି ସେଥିପାଇଁ ଆଉ ଗୋଟେ ଟିମ୍ ଆମେ ଗଠନ କରିବୁ। ସେମାନଙ୍କର ଯେଉଁ ମେନ୍ ଆକ୍ୟୁଜ୍ଡ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ୟା ଉପରେ ଯେଉଁ ଆକ୍ୟୁଜ୍ଡ ଅଛି, ତାକୁ ଧରିଦେଲା ପରେ ଆମେ ରେକର୍ଡ ନେଇଯିବ। ରିକଭରି ଟଙ୍କା କିଛି ରିକଭରି ହେଇପାରିଲାନି, ଯେହେତୁ ରିପୋର୍ଟିଂ ପାଇଁ ଡେରି ହେଇଗଲା। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ଦ୍ୱାରା ସାଇବର କ୍ରାଇମ୍ରେ ଶିକାର ହୁଅନ୍ତୁ ନାହିଁ। ଯଦି ବି କିଛି ସାଇବର କ୍ରାଇମ୍ରେ ଠକାମିରେ ପଡ଼ିଗଲେ, ଯେତେ ଜଲ୍ଦି ରିପୋର୍ଟିଂ ହେଇପାରିବ, ସେତେ ଅଧିକ ଟଙ୍କା ଫେରିବାର ଚାନ୍ସ ଅଛି। ସାଇବର କ୍ରାଇମ୍ ହେଲ୍ପ ନମ୍ବର ଅଛି 1930, 1930। ସେ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କଲେ, ଯଦି କିଏ ବି ପୋଲିସ ବୋଲି ଡରେଇଲେ ବି, ସେ ନମ୍ବରରେ ଆପଣମାନଙ୍କୁ ଭିତରେ ଯେତେ ଜଲ୍ଦି ହେଇପାରିବ ସେତେ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।